ତୁମେ ଯଦି ଜାଣିଛ କି ସିଏ ତୁମକୁ ଭଲ ପାଆନ୍ତି ନାହିଁ, କି ସିଏ ତୁମକୁ ଗୁରୁତ୍ୱ ଦିଅନ୍ତି ହିଁ ନାହିଁ, ତାଙ୍କ ପଛରେ ସମୟ ବର୍ବାଦ କରିବା କେବେ ବି ପ୍ରେମ ନୁହେଁ, ପାଗଳାମି ବା ମୂର୍ଖାମି ନିଶ୍ଚୟ। କାହାକୁ ବି ନିଜର ସାହାରା ବନାଅ ନାହିଁ, କାରଣ ସାହାରା ହିଁ ଦିନେ ତୁମ କମଜୋରି ହୋଇଯିବ। କଥାର ଗୋଡ଼ ହାତ, ତାର ଡେଣା ବି ଅଛି। କଥା ଏଇଠାରୁ ସେହି ପର୍ଯ୍ୟନ୍ତ ଚାଲିକି ଯାଇପାରେ, କଥା ଏଇଠାରୁ ସେଇ ପର୍ଯ୍ୟନ୍ତ ବହୁତ ଦୂର ପର୍ଯ୍ୟନ୍ତ ଉଡ଼ିକି ଯାଇପାରେ। କଥା ତୁମକୁ ନ ଛୁଇଁ ବି ତୁମକୁ ଶକ୍ତ ଚାପୁଡ଼ାଟେ ମାରିପାରେ। କଥା ସେଥିରେ ବହୁତ ଶକ୍ତି ଅଛି, ବାସ୍ ଦେଖାଯାଏ ନାହିଁ। ଆଉ ଯାହା ଅନୁଭବ ହୁଏ ତାହା କଳ୍ପନା ବାହାରେ ଥାଏ। ବେଳେ ବେଳେ କେହି ଜଣେ ମଣିଷ ପାଇଁ ଆମେ ପୁରା ଜୀବନ ହସିବା ଭୁଲି ଯାଇଥାଉ। ରାବଣ ଭଳି ଦୁରାଚାରୀ ସହ ମାତା ସୀତା ଏକା ଲଢ଼ିପାରିବେ, ଦୁଶାସନ ଭଳି ଦୁଷ୍ଟକୁ ମଧ୍ୟ ପାଞ୍ଚାଳୀ ଦ୍ରୌପଦୀ ଏକା ସାମ୍ନା କରିପାରିବେ। କିନ୍ତୁ ଯଦି ମାତା ସୀତାଙ୍କର ସାମ୍ନା ମାତା କୈକେୟୀ କିମ୍ବା ମାତା ସୁମିତ୍ରାଙ୍କ ସହ ହୁଏ, ତେବେ କ'ଣ ହେବ? ଯଦି ଦ୍ରୌପଦୀଙ୍କର ସାମ୍ନା ମାତା କୁନ୍ତୀଙ୍କ ସହ ହୁଏ, ତେବେ କ'ଣ ହେବ? ଆଜି ଏହି କଳିଯୁଗରେ ଜଣେ ପୁରୁଷ ନାରୀର ଦୁଃଖ ପାଇଁ ଯେତିକି ଦାୟୀ ନୁହେଁ, ତାଠାରୁ ବେଶ ଅଧିକ ଗୁଣରେ ଜଣେ ନାରୀ ଦାୟୀ। ଏବେ ଜଣେ ନାରୀ ହିଁ ଆଉ ଏକ ନାରୀର ବଡ଼ ଶତ୍ରୁ ରୂପେ ଠିଆ ହେଉଛି। ଯଦି ସହିବା ଜାଣିଛ, ତେବେ ତୁମେ କହିବା ବି ଜାଣିଛ। ଯେଉଁଠାରେ ଆତ୍ମସମ୍ମାନର କଥା ଉଠେ, ସେଠାରେ ମୁହଁ ଖୋଲି ଜବାବ ଦେବା ଦରକାର। ତୁମ ସହନଶୀଳତା ତୁମକୁ ଦୁର୍ବଳ ବନାଉଛି ଏବଂ ତୁମ ଦୁର୍ବଳତା ତୁମ ସାମ୍ନା ଲୋକଙ୍କୁ ଶକ୍ତି ଯୋଗାଉଛି। ସେଥିପାଇଁ ନିଜ ହକ୍ ପାଇଁ, ନିଜ ସମ୍ମାନ ପାଇଁ ଲଢ଼ିବା ଶିଖ। ଏ ଯୁଗ ହିଁ ଏହିପରି, ଏଠି ଜୋର ଯାହାର ମୁଲକ ବି ତାହାର। ଅନ୍ୟ ପାଇଁ ଛାଡ଼, ଟିକେ ନିଜ ପାଇଁ ବଞ୍ଚିବା ଶିଖ। ଟିକେ ନିଜ ଖୁସିର ଦାୟିତ୍ୱ ନେବା ଶିଖ। କାରଣ ପ୍ରାୟତଃ ମଣିଷ ଅନ୍ୟକୁ ଭଲ ପାଇ ନିଜକୁ ଭଲ ପାଇବା ଭୁଲି ଯାଇଥାଏ। ଦେଖାଣିଆ ଭଲ ପାଇବା ଅପେକ୍ଷା ସତ ଘୃଣା ଭଲ, କମ୍ ସେ କମ୍ ହୃଦୟରୁ ତ ହେବ। ଯେଉଁଠି କିଛି କରିପାରିବ ନାହିଁ, ସେଠାରେ ଚେଷ୍ଟା ନିଶ୍ଚୟ କରିବ। ହୋଇପାରେ ଗୋଟିଏ ଚେଷ୍ଟା ଅନେକ ବାଟ ଖୋଲି ଦେଇପାରେ। ତାଙ୍କୁ କେବେ ମିଛ କୁହ ନାହିଁ ଯିଏ ଆପଣଙ୍କୁ ବିଶ୍ୱାସ କରିଥାଏ, ଏବଂ ତାଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ ଯିଏ ବାରମ୍ବାର ମିଛ କୁହେ। ଯଦି ତୁମ ଭଲ ପାଇବାକୁ ସାରା ଜୀବନ ନିଜର କରିବାକୁ ଚାହୁଁଛ, ତେବେ ତାଙ୍କୁ ଏହି କଥା କେବେ କୁହ ନାହିଁ କି ତୁମେ ତାଙ୍କ ବିନା ବଞ୍ଚିପାରିବ ନାହିଁ ବୋଲି। ଦୁନିଆରେ କେଉଁଠି ବା ବିଶ୍ୱାସର ପ୍ରତିଦାନରେ ବିଶ୍ୱାସ ମିଳିଥାଏ, ଏଠି ତ ପ୍ରେମର ପ୍ରତିଦାନରେ ବି ଧୋକାର ଯନ୍ତ୍ରଣା ମିଳିଥାଏ।